ଆହା, ଧାଙ୍ଗିଡ଼ି ଗିଡ଼ି ଧାଙ୍ଗିଡ଼ି ଗିଡ଼ି ଚୁଙ୍ଗୁଡ଼ି, ସଜମଲି ଫୁଲ ଚାଙ୍ଗୁଡ଼ି, ଆଉ ଚାଙ୍ଗୁଡ଼ି ଥବ ଆଉ। ଆରେ ମୁଁ କ'ଣ ଗୀତ ଗାଉଛି? ବେଳା ଏକା ଖରାପ ପଡ଼ିଗଲାଣି, ଶନି ଦଶା ପଡ଼ିଗଲାଣି। ହେଲା, ସମସ୍ତେ, ମୁଁ ଏକା ନୁହଁ, ସମସ୍ତେ ଏକା ଲୁଚି ଲୁଚିକିରି ଯିବା ଆସିବା କରିବ। ଇଲ ମୋ ବୋପା। ଏଇଠି କଥା ଆରମ୍ଭ ପୂର୍ବରୁ ଟିକେ ନମସ୍କାର ସମସ୍ତଙ୍କୁ, ସ୍ନେହ ଶ୍ରଦ୍ଧା। ଆଉ ଦେଖୁଥିବେ ପୂର୍ବ ପକ୍ଷ ନ୍ୟୁଜ୍ ଚ୍ୟାନେଲ ଆଉ ବେକାରିଆ କଥା ଏପିସୋଡ 4, ବଢ଼ିଆ ତଟକା କଥା। କାହିଁକି ନାଲି ଆମ୍ବ ପ୍ରଥମରୁ ଗୀତଟି ଗାଇଲେ? କାରଣ ଅନେକ ଅଛି। ବିଶ୍ୱାସ କରିବାନି ବିଦ୍ୟାରାୟଣ, ଓଡ଼ିଶା କଥା ନୁହଁ, କାଲକାଟାରେ ଓହ ମମତା ଅପାଙ୍କର କି I love you Bangladeshi ସେମାନେ ଆସିକିରି ଯାହା ସବୁ କଲେଣି, ବିଶ୍ୱାସ କରନ୍ତୁ, ଛବିଟା ଦେଖି ସାରିଲା ପରେ ଆପଣ କହିଦେବେ ମୁଁ କ'ଣ କହୁଛି, ଆପଣ ଆଉ କ'ଣ ଦେଖିବେ। ଏଇଠି ଇଲମା ବୋପାଲ, କି ନାରା ଚାଲିଛି, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହଁ, ସାର୍ କିନ୍ତୁ କରୁଛନ୍ତି ଆମର ସେ ବିରୋଧୀ ଦଳ MLA sir ମ।
জয় শ্রীরাম।
জয় শ্রীরাম।
জয় শ্রীরাম।
জয় বাংলা।
হিন্দুর বাচ্চা।
জয় বাংলা, জয় বাংলা।
তোর মমতাকে তোর
জয় বাংলা।
ହଁ, ଦେଖୁଛନ୍ତି କେତେ ଜୋରରେ ଜୟ ଶ୍ରୀରାମ ଜୟ ଶ୍ରୀରାମ କରୁଛନ୍ତି।
জয় শ্রীরাম।
জয় শ্রীরাম।
জয় শ্রীরাম।
জয় বাংলা।
হিন্দুর বাচ্চা।
জয় বাংলা, জয় বাংলা।
তোর মমতাকে তোর
জয় বাংলা।
ବୋପାଲ, କି ମାନେ କଟନରେ ଯାଉଛନ୍ତି, କି ଲୋକ ଠିଆ ହେଇଛନ୍ତି, ବାପା, ସିକ୍ୟୁରିଟି ହେଲେ କ'ଣ ହବ? ଜୟ ଶ୍ରୀରାମ କହିଲା ବେଳକୁ ତାରି ଭିତରୁ ଦେଖନ୍ତୁ ତିନି ଚାରି ଜଣ ଲୋକ କହିଲେଣି, ଇଲୋ ମୋ ବୋପା, ଜୟ ବାଂଲା, ଜୟ ବାଂଲା।
জয় শ্রীরাম।
জয় শ্রীরাম।
জয় শ্রীরাম।
জয় বাংলা।
হিন্দুর বাচ্চা।
জয় বাংলা, জয় বাংলা।
তোর মমতাকে তোর
জয় বাংলা।
ବୁଝିପାରୁଛନ୍ତି ତ? ଚିନ୍ତା କରନ୍ତୁ, ଭୋଟ ପାଇଁ ମ୍ୟାଡ଼ମ ମମତା ମ୍ୟାଡ଼ମ ସମସ୍ତଙ୍କୁ ନେଇ ଆସିଲେ, ବାଂଲାଦେଶୀ ମାନେ ପଳେଇ ଆସିଲେଣି ପଶ୍ଚିମବଙ୍ଗ। ତା ଭିତରେ କ'ଣ ହବ? ଆଉ ସେ ଯେତେବେଳେ ଅତିରିକ୍ତ ମାତି ଯିବେ, ତାପରେ ଯୋଉ କ୍ଷୟକ୍ଷତିଟା ହବ, ହଁ ବାପ ଧନ, ବୁଝିପାରୁଛ ତ? ସମ୍ଭାଳି ପାରିବନି, କିଳା ଖାଲି ଆସିବ। ଏଇଠି ଏତିକି ଭଳିଆ ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ମୋହନ ସାର୍, ବି କେୟାରଫୁଲ। ଇଂଲିଶରେ ଗୋଟେ ୱାର୍ଡ ଅଛି, ସତର୍କ ରୁହ, ନହେଲେ ଓଡ଼ିଶାରେ ଯଦି ବାଂଲାଦେଶୀ ଗୁରାକ ପୁଣି ପଶିଯିବେ ନା, ସଇଲା ସଇଲା। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ମଲି ଢପ। ସତର୍କ ରୁହ, ନହେଲେ ପୁଣି ଘଣ୍ଟି ବାଜିଯିବ। ବୁଝିଲେଣି କି ଆଜ୍ଞା? ଏ କଥାଟା ଟିକେ ହଜମ ହଉଛି ତ? କିଛି ନାହିଁ, ଆମେ ଆମର ସୁବିଧା ପାଇଁ ଯୋଉ ଅସୁବିଧାକୁ ଡାକୁଛେ, ଆ କିଳା ପଛରେ ପଶ, ସେଇଭଳିଆ ହେଇଯିବ। ହଁ, ଓଡ଼ିଶା ସରକାର ସତର୍କ ରୁହ। ଏବେ ଟିକେ ଆଗକୁ ମାଡ଼ିଯିବା। ହଁ ବା, ଆଉ ଚୁଟକୁଲା ନ କହିଲେ ତମର କ'ଣ ଭାତ ହଜମ ହବ? ଆଉ ମୁଁ କ'ଣ ଶାନ୍ତିରେ ରହିପାରିବି? ମୁଁ ବି ହଁ ତମ କଥାରେ ଏକମତ ବା, ମାଡ଼ି ଚାଲ। ଆଚ୍ଛା, କଥାଟି ହେଇଛି କ'ଣ କି, ଇଏ ବାପ ପୁଅ କଥାବାର୍ତ୍ତା ହେଉଛନ୍ତି। ବାପ ପୁଅ କଥାବାର୍ତ୍ତା ଭିତରେ ପୁଅ ଦେଖୁନାହାନ୍ତି, ଆଜିକାଲି ପିଲା ଯାହା ମନ ତା ୟୁଟ୍ୟୁବ, ଇଏ ଯେଉଁ ଫେସବୁକ୍ ଇନଷ୍ଟାଗ୍ରାମ ହେଲାଣି, ସବୁ ଖୋଳି ତୋଳିକି ସବୁ ବାହାର କରିଦେଉଛନ୍ତି। ଆଗରୁ କେହି କିଛି ଜାଣିନଥିଲେ। ଏବେ ଗୋଟେ ପୁଅ ମନରେ ଗୋଟେ ଉଙ୍କି ମାରିଛି ଗୋଟେ ପ୍ରଶ୍ନଟେ, କହିଲା, ଫାଦର, ନା ହଁ ସନ୍, ଏମିତି ଇଂଲିଶରେ କଥାବାର୍ତ୍ତା ହେଇକି ଦେଖୁନା, ଇଏ ଓଡ଼ିଆରେ ଆଉ ଓଡ଼ିଆରେ କଥା ହେଉଛନ୍ତି, ଇଂଲିଶ ହିନ୍ଦୀ ଏମ୍ ସବୁ ମିଶେଇକିରି କହୁଛନ୍ତି। ତା ଭିତରେ ଗୋଟେ ସେ ପଚାରିଦେଲା, କହିଲା, ଫାଦର, ନା ହଁ, ନା ମୁଁ କେମିତି କ'ଣ ଜନ୍ମ ନେଲି? ବାପା ଟିକେ 5 ସେକେଣ୍ଡ 10 ସେକେଣ୍ଡ ଖଣ୍ଡେ ପୁରା ଗୁମସୁମ ହେଇଗଲେ। କହିଲେ, ବାପା କ'ଣ ହେଲା, ଉତ୍ତର ଦିଅ ନା। ଆରେ ମୁଁ କେମିତି ଜନ୍ମ ନେଲି? ନା ନାଇଁ ରେ ପୁଅ, ବହୁତ କାରଣ ବହୁତ ଘଟଣା ରହିଯାଇଛି, ଏମିତି ଗୋଟେ ଅସୁବିଧା ହେଇଗଲା, ମୁଁ ସେଇଟା କହିପାରିବିନି। ନାଇଁ ଛାଡ଼ ସେସବୁ କଥା, ସିଏ ଗୋଟେ ବହୁତ ଇତିହାସ, ସେଇଟା କହିହେବନି। ବାବା please please, I request you, please ସେଇଟା କୁହ ନା, ଗୋଟାଏ ସେକେଣ୍ଡରେ ସମ୍ୟକରେ ଟିକେ ଅଳ୍ପରେ କହିଦିଅ। ବାପା କହିଲେ, ହଉ ଯଦି ତୁ ମୋ ପୁଅଟା ନା ଏତେ ରିକ୍ୱେଷ୍ଟ କରୁଛୁ, ମୁଁ କହିଦେଉଛି। ଆଉ କଥାଟା ହେଉଛି, ଘଟଣା କ'ଣ କି ବାପା, ସେତେବେଳେ ଭାରି ଥଣ୍ଡା ପାଗ ଥିଲା, ମୌସମ ପୁରା କୁଲ କୁଲ, ଆଉ ସେଇ ସମୟରେ ଏତେ ଢୁ ଢୁ ବର୍ଷା ପୁରା କାଚୁଥିଲା, ଆଉ ସେଇ ସମୟରେ ମେଡ଼ିସିନ ଷ୍ଟୋର ବି ବନ୍ଦ ଥିଲା। ହେଇ ବା ଦେଖ, କଥା ବାଳରେ କୁଆଡ଼େ କୁଆଡ଼େ ଗଲା। ଆମେ ଘଟଣା ଆଡ଼କୁ ଆସିବା ନା। ଆଉ ଇଏ ଘଟଣାଟି ହେଉଛି କ'ଣ କି, ଆଜିକାଲି ଯେଉଁ ସମସ୍ୟା ହେଲାଣି, ବିଶ୍ୱାସ କରନ୍ତୁ, ପେଟ୍ରୋଲ ଟାଙ୍କିରେ ଆଉ ପେଟ୍ରୋଲ ଆଉ ଦଉନାହାନ୍ତି। ମାନେ ଯେମିତି ଏଇ ଯେଉଁ ଆମର ଯେଉଁ ପ୍ଲାଷ୍ଟିକ୍ ବଟଲ, ଆରେ ତାକୁ ନେଲେ କ'ଣ ପେଟ୍ରୋଲ ଟାଙ୍କିରେ ଆଉ ଦଉଛନ୍ତି? ଦଉନାହାନ୍ତି। ଆଗରୁ ଥିଲା ହେଲମେଟ୍ ପିନ୍ଧିଲେ ପେଟ୍ରୋଲ ଦେବେ, ଏବେ କ'ଣ ହେଲାଣି, ତମେ ଜମା ସେଗୁଡ଼ାକ ଦେଇ ହେବନି, ଏକ୍ସକ୍ୟୁଜ୍ ନାହିଁ, ତମେ କାଚ ବଟଲ ଆଣ, ପେଟ୍ରୋଲ ନେଇକି ଯାଅ ଖୋଲାରେ।
ଆଚ୍ଛା, ଯେଉଁମାନଙ୍କର ବାଇକ୍ରୁ ତେଲ ସରିଗଲା ଅଧ ବାଟରେ, ସେ କରିବେ କ'ଣ? ମୁଁ ଯାହା ଭାବୁଛି, ସରକାରଙ୍କର ଏଇ ଯେଉଁ ଭଳିଆ ଯେଉଁ ନିୟମଟା ହେଇଯାଇଛି ବା ସେ ଯେଉଁ କମ୍ପାନୀ ତରଫରୁ ଯେଉଁ ନିୟମଟା ଆଇଛି ଯେ ତମେ ଖାଲି କାଚ ବଟଲଟା ନେଇକିରି ଆସିଲେ ଆମେ ତେଲଟି ଦବୁ, ପେଟ୍ରୋଲ। ଆଚ୍ଛା, କେମିତି ଘଟଣାସ୍ଥଳରେ ନେବେ ଟିକେ ହେଜା କର। ସେଇ ମୁଁ ସେଇ କଥାଟା କହୁଛି। ଆରେ କିଛି ନାହିଁ, ସବୁ କାଚ କୋଉଠି କାଚ ମତେ କହିଲ? ସବୁଆଡ଼େ ବନ୍ଦ, କେବଳ ହଉଛି କାଚ କୋଉଠି? ମଦ ଦୋକାନରେ। ମଦ ବିୟରଟା ପୁରିଲେ ବିୟରଟା ଠିପିରି ବି ନାହିଁ, ଏମିତି କାଢ଼ିଦେଲ, ସେ ଠିପିରି ବି କାମ ଦବନି କି ପେଟ୍ରୋଲ ଆଣିପାରିବନି। କେବଳ କ୍ୱାର୍ଟ, ଏଇ କ୍ୱାର୍ଟରେ ପାଟ ପେଟ୍ରୋଲ ଫାଟକିନି ପଶିଲା। ସିଏ ସେ ଯୋଉ କାଚ ବଟଲଟା ଇହୁଁ ବଡ଼, ତା ଠିପିରି ବି ଏତେ ବଡ଼, ଇହୁଁ ବଡ଼, ମୋଡ଼ିଦେଲେ ଗଲା, ଆଉ ତା ଭିତରେ ଯିଏ ପଶିବ ଅଣନିଶ୍ୱାସ ହେଇଯିବ। ଆଚ୍ଛା, ବିଶ୍ୱାସ କରନ୍ତୁ, ଏବେ ଏକା କ'ଣ କରିବ? ତା ମାନେ ମଦୁଆମାନଙ୍କୁ ରିକ୍ୱେଷ୍ଟ କରେ, ଭାଇ ମୋ ପଇସାରେ ଟିକେ ମଦ ପିଇଦେ, ଆଉ ଯାହା ବଳକା ପଇସାରେ ତେଲ ଆଣିବ। ଆଚ୍ଛା, ମଦୁଆ ଯଦି ମଦ ପିଉ ପିଉ ସବୁ ପିଇଦେଲା, ତେଲ ଆଉ ଆସିବ ନା ସିଏ ଆଉ ଫେରିବ? ଚିନ୍ତା କରନ୍ତୁ କ'ଣ କରିବ, ଏଇଥିରୁ ଚିନ୍ତା କର। ମୁଁ ଭାବୁଛି ଗିନି ଧରିକିରି ବାଡ଼େଇବା କଥା, କ'ଣ କରିବ ଉପାୟ ବି ମୋ ମୁଣ୍ଡରେ ବି କିଛି ଜୁଟୁନି। ହଉ ଦେ ଛାଡ଼ନ୍ତୁ, ଏଇସବୁ ଘଟଣା ତ ଚାଲିଲାଣି, ଦୁନିଆ ଏମିତି ହେଇଗଲାଣି ପୁରା ଘିରି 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 ଡାଇବେଟିସ୍ ହେଇଯିବ। ଛାଡ଼ନ୍ତୁ, ପୁଣି ଟିକେ ଆଗକୁ ଯିବା। ଆହା, କୋଉ କଥା କହିବି, କ'ଣ କହିବି? ଗୋଟେ ଗିନିଟା ଥିଲେ ଭଲ ହେଇଥାନ୍ତା ବା, ଗିନିଟା ନାହିଁ, କିଛି ବଜେଇ ହଉନି। ଏଠି ଗୋଟେ ବଢ଼ିଆ ଗୋଟେ ଭଲ, ମୁଁ ଅଭିଜିତ ମଜୁମଦାର ସାର୍ଙ୍କୁ କହିବି ଗୋଟେ ବଢ଼ିଆ ଗୀତଟା ଗୋଟେ କରିବେ। ସବୁ ଗୀତ ହେଉଛି ଏଇ ଉପରେ ଗୀତ ହୁଅନ୍ତା। କ'ଣ କହିବ? ହଁ, ଆରେ ଆଗରୁ ଥିଲା ଗୋଟେ ଡିକ୍ଲାର ହେଇଥିଲା କଟକରୁ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ଚାଲିବ। ହଁ, ଏବେ କ'ଣ ବନ୍ଦ ହେଇଗଲାଣି। ଆଚ୍ଛା, ଯଦି ତମର ବନ୍ଦ କରିବାର ଥିଲା ବାଇମନ, ଆଉ ତାହେଲେ ପୁଣି କଟକରୁ ଏ ଯୋଉ ଭୁବନେଶ୍ୱର ତା ଭିତରେ ବହୁତ ଖୋଳ ତାଡ଼ ସବୁ ତ ହେଲା, ଆମର ଅର୍ଥ ସବୁ ଯାକ ସେ ଯୋଉ କଣ୍ଟ୍ରାକ୍ଟର ଭାଇ ଯିଏ କରୁଥିଲେ ସୁନ୍ଦର, ସିଏ ତ ସବୁ ଯାକ ମୂଳପୋଛ କରିଦେଲେ, ପାନ ଖାଇଲା ଭଳିଆ ଖାଇଦେଲେ। ଆଚ୍ଛା, ପୁଣି କ'ଣ ହେଲା, ଅଧାରୁ ବନ୍ଦ ହେଇଗଲା। ସିଏ କେତେ କୁଆଡ଼ୁ ଲୋକ ସବୁ ଆସିକିରି ଜାରା ଖରା ପୁରା ବିଶ୍ୱାସ କରିବ, ଆମେ ଭାବିଲୁ ଭାରି ଉତ୍ସାହରେ ଥିଲୁ, ଆନନ୍ଦରେ, ଯାହା ହଉ ଓଡ଼ିଶାରେ ଆଜ୍ଞା ମେଟ୍ରୋ ଟ୍ରେନ୍ ଚାଲିବ। କ'ଣ ସରକାର ସେଣ୍ଟରରୁ କ'ଣ ବନ୍ଦ କରିଦେଲେଣି ଯେ ଟୁଁ ଆଉ ହବ ନାହିଁ। କ'ଣ କରିବ ମନ, ମୁଁ କିଛି ଆଉ ବୁଝିପାରୁନି। ଲୋକମାନେ ବି କ'ଣ ଏ ସବୁବେଳେ ପଚରା ପୁଚୁରି ହେଉଛନ୍ତି, ଆମ କହିବା କଥା ନାହିଁ, ଲୋକମାନେ ପଚାରୁଛନ୍ତି ଇଏ ଆକ୍ଚୁଆଲି ଘଟଣାଟା କ'ଣ ନା ମାନେ କ'ଣ, ମୁଁ କିଛି ବୁଝିପାରୁନି। କାହାକୁ ଆମେ କହିବା, ଆର ଉତ୍ତର କୋଉଠି ମିଳିବ? ଭାଇ ମନ ମୋ ପାଖରେ ବି ନାହିଁ, କାହା ପାଖରେ ନାହିଁ। ଏଇଟା କ'ଣ କରାଯିବ? ଗୋଟେ ସରକାର କରିଦେଉଛି, ଆଉ ଗୋଟେ ସରକାର କହୁଛି ବନ୍ଦ। ତାମାନେ ଏଠୁ ତର୍ଜମା ହେଉଛି ଯେ ଏଇଟା ଅନୁକୂଳ ନୁହେଁ କି ଓଡ଼ିଶା ପାଇଁ ମେଟ୍ରୋ ଟ୍ରେନ୍ଟା, ନା ଇଏ ହେଇପାରିବ ନାହିଁ, ନା ହବ ଆଗକୁ? ହଉ ଚାଲୁ, ରାସ୍ତା ହେଇଯାଉଛି, ମଝିରେ ପୁରା ଖୋଳା ହେଉଛି, ଲୋକ ଯାଉଛନ୍ତି ଢୁଲ ଢାଲ ହେଇକି ପଡୁଛନ୍ତି, ପୁଣି ମାସକ ପରେ ପୁଣି ହଉଠୁ ଲାଗୁଛି। ଚାଲୁ ଚାଲୁ, କଣ୍ଟ୍ରାକ୍ଟର ବଞ୍ଚନ୍ତୁ, ଲୋକମାନେ ହଇରାଣ ହେବା କଥା ହୁଅନ୍ତୁ। ହଉ, ଯୋଉ ଯେ ଦେଶ ଯାଇ ସେ ଫଳ ଖାଇ। ହଁ, ଆଉ କାଲକାଟାରେ ହେଲା, ସବୁଆଡ଼େ ହେଲା, ଓଡ଼ିଶାରେ ହେଇନି, ଦେଖିବା କୋଉଦିନ ହଉଛି। ଠିକ୍ ଅଛି। ହେଇ, ରାଜନୀତି ଉପରେ ବହୁତ କଥା ହେଇଗଲାଣି, ମୁଣ୍ଡ ପୁରା ଘୁରିଗଲାଣି, ଟିକେ ଏଣ୍ଟରଟେନମେଣ୍ଟ ଆଡ଼କୁ ଯିବା। ହଁ, ଦେଖୁନା ଦେଖ, ଏ ବାବୁସାନ ଭାଇ ପୁରା କ'ଣ କେକ୍ ଫେକ୍ କାଟିକି ପୁରା ଜାରା ଖାରା। ଖୁସି ହେବେନି କେମିତି ମ? ଯିଏ ମନ ସିଏ ଶୁଣିଲେ ଖୁସି ହବ। ଓଡ଼ିଆ ଚଳଚ୍ଚିତ୍ରର ଏଇଖା ଗୋଟେ ପୁରା ଚାଲିଲା ଏଇଖା ପୁରା ଶୁଭ ସଂକେତ। ବୋଉ ବୁଟୁ ଭୂତ ଫିଲ୍ମଟା ପୁରା ସୁପର ଡୁପର ହିଟ୍, ପୁରା 20 କୋଟି ପୁରା ଇନକମ୍ କରିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଏଇଟା ପୁରା ଇତିହାସ ହେଇକି ରହିଲା। ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ ବାବୁ ଭାଇ, ଏମିତି ଆଗକୁ ମାଡ଼ି ଚାଲ, ଏମିତି ଚାଲୁ। ଆଉ ଯୋଉ କେକ୍ କଟା ହେଇଛି, ହାଲୋ, 20 କୋଟି ଖର୍ଚ୍ଚ ହେଇଛି, ଦେଖିଲା ବେଳକୁ 20 ଜଣ ଲୋକ ଅଛନ୍ତି ନା 22 ଜଣ। ଆଚ୍ଛା ହଉ, ଯେତେ ଲୋକ ହଉ ହଉ, କେକ୍ କାଟିକିରି ଉତ୍ସାହ ମାନେ ଗୋଟେ ମନରେ ଇଏ କର। ଓଡ଼ିଶାକୁ ଇଏ ଗୋଟେ ଦିଗ୍ଦର୍ଶନ, ଇଏ ଗୋଟେ ସଂକେତ। ସମସ୍ତେ ଚଳଚ୍ଚିତ୍ର ସେଇ ଟାଇପ୍ର ଚଳଚ୍ଚିତ୍ର କର ଯେମିତି ବାବୁ ଭାଇ କରିଛି। ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଉ, ଚଳଚ୍ଚିତ୍ର ଜଗତ ମୁଁ ଏମିତି ଘୁଡ଼ଘୁଡ଼ି ଘିଡ଼ଘିଡ଼ି ଘିଡ଼ଘିଡ଼ି ହେଇକି ଆଗକୁ ଚାଲୁ। ଜୟ ଜଗନ୍ନାଥ, ହରି ବୋଲ। ଆଚ୍ଛା, ଆଉ ଟିକେ ପୁଣି ଆଗକୁ ଯିବା, ବ୍ରେକ୍ ଦବାନି। ହଁ, ଚାଲତେ ଚାଲତେ ହେ ଚାଲତେ ଚାଲତେ ହେ, କାଇଁ ମୁଁ ଆଉ ବେଙ୍ଗ ଭଳିଆ ଖାଲି ଡେଉଁଛି ବା। ଇଲୋ ମୋ ବୋପା, ଏ ଭକ୍ତ ସାରା ଆସିଗଲେଣି। ହଁ, ଭକ୍ତ ସାରା ଆସିଗଲେ। କ'ଣ ଯାଇ ଦେଖିବା, କଂଗ୍ରେସ ଭବନ ଭିତରେ ପଶିଗଲେ, ପଶିଗଲେ, ପଶିଗଲେ। ଓହୋ, ଜଣକୁ ପଚାରୁଛନ୍ତି, କ'ଣ ପଚାରିଲେ?
ଭିଜିଲ ସବୁ, ଭିଜିଲ ସବୁ, ଭିଜିଲ ସବୁ।
ହଁ, ଭିଜି ଯାଇଛ? ଦେଖିଲ ଭାଇ, ହବ ଏମିତି।
ସବୁ କଥା ସିଏ ପଚାରିବେ। ଆଉ ଷଣ୍ଢ ମାର୍କା ଭାଇ ମୋର। ଇଲୋ ଇଲୋ, ଭଉଣୀ କ'ଣ କହୁଛନ୍ତି? ଓହୋ, ସିଏ କହୁଛନ୍ତି ଭିଜିବା କଥା ଛାଡ଼, ମୋର ହାତ ଭାଙ୍ଗି ଯାଇଛି।
ହାତ ଗୋଡ଼ ଭାଙ୍ଗିକି ଆହୁରି।
ହାତ ଗୋଡ଼ କାହାର ଭାଙ୍ଗିଲା ତୋର?
ତ ଭାଙ୍ଗିଥିଲା, ଆଉ ଖସେଇଦେଲେ ବିଡ଼ି।
ଆଉ ଆ କ'ଣ ହେଇଛି?
ହାତ ଗୋଡ଼ ଭାଙ୍ଗିକି ଆହୁରି।
ହାତ ଗୋଡ଼ କାହାର ଭାଙ୍ଗିଲା ତୋର?
ତ ଭାଙ୍ଗିଥିଲା, ଆଉ ଖସେଇଦେଲେ ବିଡ଼ି।
ଇଲୋ ମୋ ବୋପା, ହାତ ଭାଙ୍ଗି ଯାଇଛି। ଆଉ ଯଦି କ'ଣ ହେଇଥାନ୍ତା, ସେ କୋଲି ବି ଖସେଇ ଦେଇଥାନ୍ତେ, ଘୋଷାଡ଼ିକିରି ଖସେଇ ଦଉଥିଲେ। ଇଲୋ ହୋ ହୋ, କଂଗ୍ରେସ ନେତ୍ରୀଙ୍କର ଏସବୁ କଥା ହେଇଯାଇଛି, ଆଉ କ'ଣ କରିବ? ହେ ପ୍ରଭୁ ଜଗନ୍ନାଥ ହେ। ଆଚ୍ଛା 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 ଆଚ୍ଛା, ହଁ ହଁ, କ'ଣ ଘଟଣାଟା ଆକ୍ଚୁଆଲି କ'ଣ ହେଇଛି ଟିକେ ଆଗକୁ ଯିବା। କାହିଁକି କଂଗ୍ରେସ ନେତ୍ରୀଙ୍କର ଏମିତି ହେଲା, ହାତ ଭାଙ୍ଗି ଯାଇଛି? ଓହୋ, ଆଗକୁ ଟିକେ ଦେଖିଲେ ଦେଖିଲ। ଓହୋ ଲୋ ବାବାରେ, ଏଭଳିଆ ଦୃଶ୍ୟ ରେ! ତିନି ତିନି ଜଣ, ଚାରି ଚାରି ଜଣଙ୍କର ପୋଷ୍ଟର କ'ଣ ଲାଗିଛି ବିଜେପି ନେତାମାନଙ୍କର। ତାପରେ କ'ଣ କଳା ଏମିତି କ'ଣ ସବୁ ଗାର ଛକି ମରା ହେଇଛି। ତାପରେ କ'ଣ ସବୁ ଚପଲ ଫୋପାଡୁଛନ୍ତି, ଚୁଡ଼ି ଫୋପାଡୁଛନ୍ତି, କିଏ ଚଢ଼ି ଯାଉଛି ଏମିତି ଗୁଡ଼ାକୁ ଚକଡ଼ିଲା ଭଳିଆ ଚକଡ଼ି ପକଉଛନ୍ତି। କ'ଣ କି ଆଉ ତାହେଲେ ଘଟଣା ଯାଇ ସେଠି। ମୁଁ କହୁଛି ନାନୀ ଚା ବସା। ଆଉ ତାହେଲେ ସେଇଠି ଧସ୍ତା ଧସ୍ତି ଭିତରେ ଭଉଣୀର ମୋର ହାତ ଭାଙ୍ଗି ଯାଇଛି। ଆଉ ନହେଲେ ଘୋଷାଡ଼ି ଦେଇଥାନ୍ତେ, ଆଉ ଟିକେ ଅଣସରିଆ ହେଇଥିଲା। ଆଉ ନାଇଁ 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 ନାଇଁ, ଇଲୋ ମୋ ବୋପା। ଆଉ ତ ଛାଡ଼ ଛାଡ଼, ଆମେ ଆଗକୁ ଟିକେ ଯିବା ହେଲା। ଭକ୍ତ ସାର୍ ତ ସେସବୁ କଥା ବୁଝିବା। ଆଉ ଚାଲ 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 ଚାଲ। ଓହୋ, କି ଘଟଣା! ଆହା, ଏଇ ଦେଖ ବା, ଏଇ ଗୋଟେ ଘଟଣା କ'ଣ ଜାଣିଛ କି? ମାନେ ମୁଁ କହୁନି, ଆପଣମାନେ କହୁନଥିଲେ ଯେତେବେଳେ। ଦେଖିଲ ପ୍ରଫୁଲ୍ଲ ସାମଲ କେଡ଼ ବଡ଼ ବିଜେଡ଼ିର କେଡ଼ ବଡ଼ ନେତା, ତୁଙ୍ଗ ନେତା, ମୁଣ୍ଡି ପୁରା। କିନ୍ତୁ ଦେଖିଲେ, ଏବେ ଦେଖିଲେ, ମୁଁ ଦେଖୁ ଜିନିଷଟା ଦେଖୁନା, ଦେଖ, ଆଖି ପୁରେଇ ଦେଖ। ଏଇଠି ପ୍ରଫୁଲ୍ଲ ସାରଙ୍କ ପୁଅ ତିନି ଜଣ ପୁରା ଯାଉଛନ୍ତି ଚାଲି ଚାଲିକା, ଗାଡ଼ିଟା ଥୋଇ ଦେଇଛନ୍ତି। କୋଉ ଅଫିସକି ଯାଉଛନ୍ତି ଟିକେ ଦେଖ। ଇଲୋ, ଏଇ ବିଜେପି ଅଫିସ। ଆହା, ଘଟଣା ଗୋଟେ କ'ଣ ଥିବ ନା ଆଉ, ନହେଲେ କାହିଁକି ସେ ଆସିଛନ୍ତି? ମତେ ଯାହା ଲାଗୁଛି ଆପଣମାନଙ୍କର ଯୋଉ ମତ, ଏଇ ବରପଦା ଯୋଉ ଇଞ୍ଜିନିୟରିଂ, ହଁ, ଯୋଉ କେସ୍ଟା, ସେଇ ଗୋଟାକ ସୁରକ୍ଷା ଦେବାକୁ ନା ପାର୍ଟିରେ ମିଶିବାକୁ? ହଁ, କ'ଣ ଗୋଟେ। ନାଇଁ ନାଇଁ ନାଇଁ, ଭାଇ ମୋର ସେମିତିଆ ନୁହଁ। ସିଏ ଗୋଟେ କ'ଣ ଗୋଟେ ଭଲ ମହତ୍ଵ କାର୍ଯ୍ୟରେ, ଲୋକମାନଙ୍କର ହିତ କାର୍ଯ୍ୟରେ ସେ ଯାଉଥିବେ। ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ଆଗକୁ ମାଡ଼ି ଚାଲ, ଯୁଆଡ଼େ ଯିବା କଥା ଯାଅ। ହଁ, ଆଉ ଗୋଟେ କଥା ହେଲା କ'ଣ କି, ଜାଣିଛ ତ, ଆଉ ଆମର ଇଏ ହେଲା ପୂର୍ବ ପକ୍ଷ ନ୍ୟୁଜ୍, ବେକାରିଆ କଥା। ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ଟିମ୍ ତରଫରୁ। ତେଣୁ ଏତିକି ମୁଁ କହିବି ଯେ ଆପଣମାନେ ଯାହା ବି ଦେଖୁଛନ୍ତି, ଆପଣମାନଙ୍କର ଯେଉଁ ସୁମତାମତ ଅଛି ଆଉ ଆପଣମାନଙ୍କର ଯାହା ବି କଥା ଅଛି କହିବା ପାଇଁ ବା ଭଲ ଭଲ ମାନେ ଅଛି ଷ୍ଟୋରି, ଆମେ ଯାହା କହୁଛୁ ସେଇଟା ଯଦି ଆପଣଙ୍କ ପାଖରେ ଅଛି, ଆପଣ ଆମକୁ ମାନେ ପଠେଇ ପାରିବେ ଆମ ପାଖକୁ। ଆଉ ଯେଉଁ ଚୁଟକୁଲା, ଭଲ ଭଲ ଚୁଟକୁଲା ଅଛି, ତାକୁ ବି ପଠେଇ ପାରିବେ। ଆମେ ଆପଣଙ୍କ ଆଗରେ ବା ସର୍ବସମ୍ମୁଖରେ ଆମେ ପରିପ୍ରକାଶ କରିବୁ। ତେଣୁ ଯେଉଁ କଥାଟି ପଚରା ହେଇଥିଲା, କେଉଁ ଗଛର ବଡ଼ ଫଳ, ସେ ହେଉଛି ପଣସ। ତାରି ଭିତରୁ ମୋର ଭାଇ କୋରାପୁଟର ସୁନୀଲ ସେଠୀ ପାଇଛନ୍ତି ଏବଂ ଆମର ସସ୍ମିତା ପ୍ରଧାନ ଆଉ ବାଲେଶ୍ୱରରୁ ମୋ ଭଉଣୀ ପାଇଛି। ତେଣୁ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ, ଦୀର୍ଘାୟୁ କରନ୍ତୁ ଭଗବାନ। ତେଣୁ ଆଉ ଯାହା ସବୁ କାର୍ଯ୍ୟକ୍ରମ ଅଛି ଆଗାମୀ ଇଏରେ, ମୁଁ ପୁଣି ଚୁଟକୁଲା ପଚାରିବି, ଆପଣ ଉତ୍ତର ଦେବେ, ପୁଣି ପ୍ରାଇଜ୍ ପାଇବେ। ତେଣୁ ଏତିକି କହିବି, ପୂର୍ବ ପକ୍ଷ ନ୍ୟୁଜ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ବେକାରିଆ କଥାକୁ ଟିକେ ଦେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।